ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଜି ବନେଇବା ଭୁର୍ସୁଙ୍ଗା ପତ୍ର ରେସିପି। ଆପଣ ଜାଣିଥିବେ ଭୁର୍ସୁଙ୍ଗା ପତ୍ର ହେଲ୍ଥ ପାଇଁ କେତେ ବେନିଫିଟ୍। ତ ଚାଲନ୍ତୁ ଆଜି ଆର ରେସିପି ବନେଇବା। 15 ଦିନ ଷ୍ଟୋର୍ କରିକି ଆମେ ଖାଇପାରିବା, ତାହା ବି ବିନା ପିଆଜ ରସୁଣରେ। ତ ଏଠି ମୁଁ ଭୁର୍ସୁଙ୍ଗା ପତ୍ର ଢେର ସାରା ନେଇଛି। ତାକୁ ଅଧଘଣ୍ଟା ଭିଜେଇ ନେଇଥିଲି ଭୁର୍ସୁଙ୍ଗା ପତ୍ରକୁ। ଯାହା ଧୂଳି ଡଷ୍ଟ ଥିବ ସବୁ ବାହାରିଯିବ। ତ ଭୁର୍ସୁଙ୍ଗା ପତ୍ର ୟୁଜ୍ କରିବା ପୂର୍ବରୁ ଦେଖିବେ ଡିମ୍ବ ହରିକା ଦେଇଥିବ, ତାକୁ ବାହାର କରିନେବା। ତାକୁ ଭଲସେ ଛାଣି ନେଇଛି। ତ ବନେଇବା ପାଇଁ ମୁଁ ଏଠି ଗୋଟେ କରେଇ ନେଇଛି। ଯେହେତୁ ମୁଁ ଏଇଟା ଉପବାସ ଦିନମାନଙ୍କରେ ଖାଇବା ପାଇଁ କରୁଛି, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ 3 ଚାମଚ ଏଠି ନେଇଛି ରିଫାଇନ୍ ତେଲ, ଅଳ୍ପ ହେଙ୍ଗୁ ଦେଇଛି। ଭଲସେ ତେଲ ସହିତ ହେଙ୍ଗୁକୁ ମିଶାଇ ନେବା। ତ ରାଗ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ୟୁଜ୍ କରିପାରିବେ। ଏଇଟା ରାଗ ଲଙ୍କା, ତ ମୁଁ ଏଠି 5ଟାରୁ 6ଟା ଶୁଖିଲା ଲଙ୍କା ଏଠି ବ୍ୟବହାର କରିଛି। ତ ଟିକେ ଚଟପଟା ସହିତ ସ୍ପାଇସି ମିଠାର ରେସିପି ବନିବ। ଏଠି ଗୋଟେ ବଡ଼ ଚାମଚ ଜିରା ନେଇଛି। ତ ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଏଠି ଭଲସେ ଫୁଟିଗଲାଣି। ତ ମୁଁ ଏଠି ନେଇଛି ବାଦାମ ମଞ୍ଜି। ତ ଭୁର୍ସୁଙ୍ଗା ପତ୍ରକୁ ଆପଣ ଯେତିକି ବନେଇବେ ସେ ଅନୁସାରେ କମ୍ ଅଧିକା ଏଠି ବାଦାମ ମଞ୍ଜିକି ୟୁଜ୍ କରିପାରିବେ। ତ ଏଠି ଯେତିକି ଆମେ ଜିନିଷ ଫ୍ରାଏ କରିବା, ଏଠି ଗ୍ୟାସ୍ର ଏଇଟା ଆମେ ଲୋ ରଖିବା। ତ ଏଠି 1 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଗୋଟେ କୋରା ନଡ଼ିଆ 6ରୁ 7 ଚାମଚ ୟୁଜ୍ କରିଛି। ତ ନଡ଼ିଆକୁ ବି ଲୋ ଫ୍ଲେମ୍ରେ ଫ୍ରାଏ କରିବା ବାଦାମ ମଞ୍ଜି ସହିତ। ଏଠି ଭଲସେ ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଏଇଠି ଜମା ମିଡ଼ିୟମ୍ କରିବେନି, ତ ଭଲସେ ଫ୍ରାଏ ହେଇପାରିବନି, ରେସିପି ଟେଷ୍ଟ ହେଇପାରିବନି। ଏଠି ନେଇଛି ଗୋଟେ ଖଣ୍ଡ ଅଦା ଛୋଟ ଛୋଟ କାଟିକି। ଭଲସେ ଫ୍ରାଏ କରିନେବା। ଏବେ ଭୁର୍ସୁଙ୍ଗା ପତ୍ରକୁ ଯେଉଁ ଆମେ ଧୋଇକି ରଖିଥିଲେ ନା, ଏଠି ଆଡ଼୍ କରିନେବା। ଏଠି ବି ଗ୍ୟାସ୍ର ଏଇଟା ଆମେ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଭୁର୍ସୁଙ୍ଗା ପତ୍ରର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଫ୍ରାଏ କରିନେବା। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଏଥର ଶ୍ରାବଣ ମାସ ଚାଲିଛି ଏବେ, ତ ଆପଣ ଏମିତି ବନେଇକି ଆପଣ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ତ ଏଠି ମୁଁ ନେଇଛି ତେନ୍ତୁଳି ଅଳ୍ପ। ଏଠି କ୍ୱାଣ୍ଟିଟି ହିସାବରେ, ଓଜନ ହିସାବରେ ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି। ଆପଣ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ରେସିପିଟା ବହୁତ ଭଲ ଲାଗିବ। ତ ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ଏଠି ଗରମରେ ହିଁ ଆମେ ଯେତେବେଳେ ଥଣ୍ଡା ହେବା ପାଇଁ ରଖିଦେବା, ତ ଗୁଡ଼ ଅଟୋମେଟିକ୍ ଅଳ୍ପ ମେଲ୍ଟ ହେଇଯିବ। ମୁଁ ଏଠି ବ୍ଲାକ୍ ସଲ୍ଟ 1 ଚାମଚ ୟୁଜ୍ କରିଛି। ତ ଯେଉଁ ଆମେ ଭୁର୍ସୁଙ୍ଗା ପତ୍ରର ଚଟଣି ବନେଇବା, ତ ଟେଷ୍ଟ ଭଲ ଦେବ। ଆପଣ ଚାହିଁଲେ ଯେଉଁ ନର୍ମାଲି ରେଗୁଲାର ଲୁଣ ୟୁଜ୍ କରୁଛନ୍ତି, ତାହା ବି ଆପଣ ଏଠି ଆଡ଼୍ କରିପାରିବେ। ତ ଭଲସେ ମିକ୍ସ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଇଛି ସବୁ ଜିନିଷକୁ। ତ ଦେଖିପାରୁଥିବେ ଗୁଡ଼ ବି ଭଲସେ ମେଲ୍ଟ ହେଇଯାଇଛି। ତାକୁ ବିନା ପାଣିରେ ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା। ତ ଭଲସେ ଗ୍ରାଇଣ୍ଡ ହେଲା ପରେ ଆମେ ପଛରେ ପାଣି ଆଡ଼୍ କରିବା। ତ ଦେଖିପାରୁଥିବେ ଦରଦରା ଏଠି ଗ୍ରାଇଣ୍ଡ ହେଇଯାଇଛି। ଏଠି ଅଧ କପ୍ ପାଣି ଏଠି ଆଡ଼୍ କରିନେଇଛି। ତ ପୁଣି ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ଭଲସେ ବାଟି ହେଇଯାଇଛି। ତ ଆପଣ ଯେକୌଣସି ଉପବାସ ଦିନମାନଙ୍କରେ ଆପଣ ଲଗେଇକି ଖାଇପାରିବେ। ବହୁତ ଚଟପଟା ସହିତ ସ୍ପାଇସି ବି, ମିଠା ବି, ତ ପିଲାମାନଙ୍କୁ ବି ଦେବେ। ତ ଏଇଠି ଗୋଟେ ମୁଁ ନେଇଛି ଗୋଟେ ଡବା, ତ ଏଇ ଡବାରେ ସବୁ ଟ୍ରାନ୍ସଫର୍ କରିନେବା ଚଟଣିକି। ତ ଆପଣ ଫ୍ରିଜରେ ଆକୁ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଖାଇବେ ଆପଣ ଆକୁ ୟୁଜ୍ କରିପାରିବେ। ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.